ଦେବଲିନା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ପୁରା ସକାଳୁ ସକାଳୁ ଆଜି ପିଉସୀ ଘରୁ ବାହାରିଲୁ। ଇଏ ହେଉଛି ବାଗୁଡ଼ି ମହୁମାଣ ପାହାଡ଼, ବାଗୁଡ଼ି ପାହାଡ଼ ଯେଉଁ କହନ୍ତି। ବାଗୁଡ଼ି ପାହାଡ଼ର ଅବସ୍ଥା ଭାଇ କହିଲେ ନ ସରେ, କାହିଁକିନା ବାଗୁଡ଼ିର ଆଉ ସେ ପାହାଡ଼ ପାହାଡ଼ ହେଇକି ନାହିଁ, ପୁରା ଯେଉଁ ମାଫିଆ ଅଛନ୍ତି ତାଙ୍କ ଦ୍ୱାରା କବଳିତ ହେଇକି ସରିଗଲାଣି, ଆଉ କିଛି ନାହିଁ। ଦେଖୁଛନ୍ତି ପୁରା ଧୂଳି ଧୂଆଁ ଧୂସର। ଆଉ ଚିକୁନର ଏକା ଜିଦ, ସକାଳୁ ପାହାଡ଼ ଚଢ଼ିବ। କେଉଁଠି ଯିବା ସୁନା? କେଉଁଠି ଯିବା? କେଉଁଠି? ସେ ପୁରା ବହୁତ ଏକ୍ସାଇଟେଡ଼ ଅଛି, କହୁଛି ପାହାଡ଼ ଉପରକୁ ଯିବା। କେଉଁଠି ଯିବା ସୁନା?
ସୁନା, କହିଦିଅ, କହିଦିଅ।
କେଉଁଠି ଯିବା? କେଉଁଠି ଯିବା? ପାହାଡ଼ ଉପରକୁ।
ସେଠି ପାଟିରେ କହିଦିଅ।
ପୁରା ଏକ୍ସାଇଟେଡ୍ ଅଛି, ପାହାଡ଼ ଉପରକୁ ଚଢ଼ିବ ସେ। ଟିକେ ତାକୁ ଚଢ଼େଇବା, ଦେଖିବା। ଚାଲ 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 ଚାଲ। ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ିଲେ, ଦେଖିକି ଧୀରେ ଧୀରେ ଚଢ଼ୁଥିବ, ଗୋଡ଼ ଖସିରି ଯିବ ଯେ ତଳେ ଆସିକି ପଡ଼ିବ। ମା ଝିଅ ବର୍ତ୍ତମାନ ପାହାଡ଼ ଉପରକୁ ଧୀରେ ଧୀରେ ଚଢ଼ୁଛନ୍ତି, ତାଙ୍କ ପଛରୁ ମୁଁ ଅଛି। I ଚଢ଼ିଯିବ ତ, ଓହ୍ଲେଇ ପାରିବ ନା? ଆରେ ଚଢ଼ନି, ଚଢ଼ନି, ଚଢ଼ିଯିବ ଯେ ଓହ୍ଲେଇ ପାରିବ ତ? ବହୁତ ଡିପ୍ ଅଛି ପାହାଡ଼, ଆଉ ଚଢ଼ୁଛନ୍ତି ମା ଝିଅ। ଉପରକୁ ପଳେଇ ଆସୁଛୁ ପାହାଡ଼ ଉପରକୁ, ଆଉ ମାତ୍ର ଡିପ୍ ଅଳ୍ପ ଦୂର ଅଛି। ତଳେ କେତେ ଦେଖନ୍ତୁ ଡିଷ୍ଟାନ୍ସ। ଏପଟେ ଏସବୁ ହେଉଛି ଖାଦନ, ଖାଦନ ଗୁଡ଼ା ଅବସ୍ଥା ନାହିଁ। ଏ ପାହାଡ଼ ମୁଁ ପିଲାଟି ଦେଖିଛି, ବହୁତ ସୁନ୍ଦର ଥିଲା, କିନ୍ତୁ ଏବେ ପୁରା ମାଫିଆମାନଙ୍କ ଦ୍ୱାରା କବଳିତ ହେଇକି ଯାହା ଅବସ୍ଥା ହେଇଛି। ସୁନା ମାମା ଆମର ବହୁତ ଏକ୍ସାଇଟେଡ଼ ଅଛନ୍ତି। ହଁ, ଆମକୁ ନେଇଯିବ ଧୀରେ ଧୀରେ ତଳକୁ। ଆଚ୍ଛା, ଏଇ ଦେଖୁଛନ୍ତି ପାହାଡ଼, ପାହାଡ଼ ଇଏ ସବୁ ବହୁତ ଖାଦନ ସେପଟେ। ଆଉ ବେଶୀ ଦୂରକୁ ଯିବାନି, ଏଇଠୁ ରିଟର୍ନ କରିବା, କାହିଁକିନା ବହୁତ ଡେଞ୍ଜର ଏଠି, କେତେବେଳେ ବି ବ୍ଲାଷ୍ଟିଂ ହେଇପାରେ। ଆସିଲୁ, ଓହ୍ଲେଇବା ଭାରି କଷ୍ଟ ହେଉଛି, ପୁରା ପାଦ ଚିପିକି ଓହ୍ଲେଇବାକୁ ପଡ଼ୁଛି। ଆଉ ଇଏ ଦେଖନ୍ତୁ ଚିଙ୍କୁନୁ ମାମା, ମାମା କେରଙ୍କ ଓହ୍ଲାଉଛେ। ମୁଁ ତାକୁ ବର୍ତ୍ତମାନ ତା ହାତକୁ ଧରିଛି, ଧରିକି ଓହ୍ଲେଇବାକୁ ପଡ଼ୁଛି। ହଁ, ତା ମାମା ବି କି ଡର, ପାଦ ପାଦକେ ପୁରା ସ୍ଲିପ୍ କରୁଛି ପାଦ। ପହଞ୍ଚିଛି ମୋ ପିଉସୀ ଘରେ, ମାନେ ତା ଜେଜେମା ଘରେ। ଆଉ ତା ଜେଜେମା ମାନେ ମୋ ପିଉସୀ ଘରେ ଆସିକି ଟିକେ ପହଞ୍ଚିଛି। ଆଉ ଆଜି ସେ ବହୁତ ତାଙ୍କ ସାଙ୍ଗସାଥି ପିଲାଙ୍କୁ ସବୁ ପାଇଯାଇଛି। ଚାଲ ଏ ସେ ଘରକୁ ସବୁ ଚାଲ, ଚାଲ ସବୁ ସେ ଘରକୁ। ସେ ସମସ୍ତଙ୍କ ସାଥିରେ ଆଜି ମଜାମସ୍ତି କରୁଛି ପୁରା। ଘରକୁ କହିଲେ ବି ସନ୍ଧ୍ୟାବେଳେ ଘରକୁ ଯିବାର ନାଁ ଧରୁନି, ରାତି ଯାକ ଏଇଠି ରହିବ, ରାତି ଯାକ ରହିକି ସକାଳୁ ଯିବ। ସୁନା, ଘରକୁ ଯିବା? ସୁନା, ଘରକୁ ପଳେଇବା ନା?
ଏକ୍ସରସାଇଜ ଚାଲିଛି।
କ'ଣ ହେଉଛି? Exercise, exercise.
Exercise ଚାଲିଛି।
ଯିବା, ଘରକୁ ଯିବା। କାଇଁ ଦିଦି? ହଉ ହଉ ହଉ, ସେ ପାଠ ପଢ଼ିବ। ହଁ, ସେ ସବୁ ତାଙ୍କ ଛୁଆ ପାଇଯାଇଛି, ସେଥିପାଇଁ ମସ୍ତିଷ୍କ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ତମେ ସୁନା ବଦମାସି କରୁଛ ସମସ୍ତଙ୍କ ସାଥିର। ହଁ, ଛାଡ଼ିଦିଅ ତାକୁ। କିଏ? ହଁ, କେତେ ଭଲ ପାଉଛ? ମୋ ପିଉସୀ ମାଙ୍କର ଟିକେ ଦେହ ଭଲ ନାହିଁ, ଆଜି ପିଉସୀ ମା ଘରକୁ ଆସିଛି। ପିଉସୀ ମାର ଗୁଡ଼ ଘଷୁଛି ସୁନା ମାର।
ତେଲ ମାଲିସ କରୁଛି। ହଁ।
ଆଜି ମୋ ପିଉସୀ ମାର ଗୁଡ଼ ଘଷୁଛି କେମିତି। ସୁନା, କ'ଣ କରୁଛ?
ଯା ମାମା କତି ଯା, ମାମା କତି।
ସୁନା, କ'ଣ କରୁଛ ରେ? ଆহ ବାବା ବାବା ରେ, କି ସେବା!
ରହିଥିବ, ରହିଥିବ, ସେ ଗୋଡ଼ରେ, ସେ ଗୋଡ଼ରେ। ନା ନା, ବାପା ନା, ଏ ଶହ ଶହ ଟଙ୍କା।
ଜେଜେମା ଗୁଡ଼ର ନା।
ମୁଁ ଆସିଛୁ ଟିକେ ପିଉସୀ ମା ଘରକୁ। ମୋ ପିଉସୀ ମା।
ସେତିକି, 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 ସେତିକି।
ତାର ଗୁଡ଼ ଘଷୁଛି।
ଦେ, ଆର ଗୋଡ଼, ଆର ଗୋଡ଼।
ତୁ ସେଟା ନେଇ ଦିଆ, ଏଠି ରଖିଦେଇ।
ତା ହାତରେ ଟିକେ ମାରିଦିଅ ରେ।
ମରା ହେଇଛି।
ମାରି ସାରିଛି। ଆଉ ନାହିଁ, ଆଉ ନାହିଁ।
ସେତିକିରେ ଘଷି ଦିଅ, ସେତିକିରେ ଘଷି ଦିଅ।
ଏବେ ଘଷ। ନା ନା ନା, ମଥା ନୁହେଁ, ମଥାରେ ମାରନ୍ତିନି।
ଏଟା ମଥା ତେଲ ନୁହଁ, ଏଟା ଦେହ।